ପ୍ରଥମ ଥର ସୋସିଆଲ ମିଡିଆରେ ନଜର ଆସିଲେ ଓଡ଼ିଆ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ ବୋହୂ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ସିଦ୍ଧାନ୍ତ 90 ଦଶକରୁ ଓଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ସୁନ୍ଦର ଅଭିନୟ କରି ସେ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତ ବର୍ତ୍ତମାନ ସିଦ୍ଧାନ୍ତ ଅଭିନୟ ଛାଡ଼ି ରାଜନୀତିରେ ଯୋଗ ଦେଇଛନ୍ତି ଆଉ ଓଡ଼ିଶାର ଲୋକମାନଙ୍କ ପାଇଁ ସେ ବହୁତ କିଛି ଭଲ କାମ ଗୁଡ଼ିକ କରୁଥିବାର ନଜର ଆସିଛନ୍ତି। ତ ଏହାରି ମଧ୍ୟରେ ସିଦ୍ଧାନ୍ତ ନିଜ ବୋହୂଙ୍କ ସହିତ ନଜର ଆସିଛନ୍ତି। ତ ବର୍ତ୍ତମାନ ସିଦ୍ଧାନ୍ତ ଗୋଟିଏ ସମ୍ପର୍କୀୟଙ୍କ ବାହାଘରକୁ ବୁଲିବାକୁ ଯାଇଥିଲେ, ସାଙ୍ଗରେ ପରିବାର ଲୋକମାନେ ବି ମଧ୍ୟ ଯାଇଥିବାର ନଜର ଆସିଛନ୍ତି। ତାହେଲେ ସିଦ୍ଧାନ୍ତଙ୍କ ଆପଣମାନେ ଜାଣିଥିବେ, ଗୋଟେ ପୁଅ ଓ ଗୋଟେ ଝିଅ ଅଛନ୍ତି। ବର୍ତ୍ତମାନ ସିଦ୍ଧାନ୍ତଙ୍କ ପୁଅଙ୍କୁ ପାଖାପାଖି 20 ବର୍ଷ ଓ ଝିଅଙ୍କୁ ପାଖାପାଖି 18 ବର୍ଷ ବୟସ ହୋଇଯାଏ। ହେଲେ ଏ ଯାଏଁ ସିଦ୍ଧାନ୍ତଙ୍କ ପୁଅ ଓ ଝିଅ ବିବାହ କରିନାହାନ୍ତି। ତାହେଲେ ସିଦ୍ଧାନ୍ତ ମାମା ମିଶ୍ରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ କରିଛନ୍ତି। ତାହେଲେ ସିଦ୍ଧାନ୍ତ ଓଲିଉଡ ଇଣ୍ଡଷ୍ଟ୍ରିରେ ପାଖାପାଖି 150ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତ ଏହାରି ମଧ୍ୟରେ ସିଦ୍ଧାନ୍ତ ତାଙ୍କ ବୋହୂଙ୍କ ସହିତ ନଜର ଆସିଛନ୍ତି। ତ ସମ୍ପର୍କୀୟଙ୍କ ବାହାଘରକୁ ଯାଇଥିଲା ବେଳେ ସେଠାରେ ତାଙ୍କର ବୋହୂଙ୍କ ସହିତ ସେ ଫଟୋ ଉଠାଇଥିଲେ ଆଉ ସମ୍ପର୍କୀୟ ବୋହୂଙ୍କ ସହିତ ଫଟୋ ସୋସିଆଲ ମିଡ଼ିଆରେ ସେୟାର କରିବା ପରେ ଏବେ ଏହି ଫଟୋଟି ବେଶ ଭାଇରାଲ ହେବାରେ ଲାଗିଛି। ତାହେଲେ ଆପଣମାନେ ଜାଣିଥିବେ, ସିଦ୍ଧାନ୍ତ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। 90 ଦଶକରେ ତାଙ୍କର ସିନେମା ଗୁଡ଼ିକ ଲୋକମାନଙ୍କୁ ବେଶ ଭଲ ଲାଗିଥିଲା। ଆଜି ପର୍ଯ୍ୟନ୍ତ ସିଦ୍ଧାନ୍ତଙ୍କ ଅଭିନୟକୁ କେହି ବି ହେଲେ ଭୁଲି ନାହାନ୍ତି। ତ ବର୍ତ୍ତମାନ ସିଦ୍ଧାନ୍ତ ସିନେମା ଜଗତରୁ ଟିକେ ଦୂରେଇ ଯାଇଛନ୍ତି। ରାଜନୀତିରେ ଲୋକମାନଙ୍କ ସେବା କରୁଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତା ସିଦ୍ଧାନ୍ତ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡର ଏହି ଜବରଦସ୍ତ ଅଭିନେତା ସିଦ୍ଧାନ୍ତ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।